ଇଭିନିଂ, ସୁସ୍ୱାଗତମ। ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାନ୍ତୁ। ଆଜି ଗଲା କାଲି ଥିଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ ଏ ଥାଳିଟି ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୂଳରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସେୟାର, କମେଣ୍ଟ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓ ପାଖକୁ ଯିବା। ହ୍ୟାଲୋ, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରିଛି। ଆଜି କରିଛି ଅରୁଆ ଅନ୍ନ, ଡାଲି, ତାପରେ ଆମର ବେସର। ଅବଶ୍ୟ ପୁରୀ ମନ୍ଦିର ପରି ସ୍ୱାଦିଷ୍ଟ ଆମେ କରିପାରିବା ପାଇଁ କରିପାରିବାନି। ତାପରେ ଆଉ କ'ଣ କରିଛି ନା ପୋଟଳ ଆଳୁ ତାର ତରକାରୀ, ଶାଗ ଭଜା, ଏମିତି ସବୁ କରିଛି। ଆଉ ଦହି ପାଚେଡ଼ି, ଏମିତି ସବୁ କରିଛି। ତାହେଲେ ପ୍ରଥମେ ମୁଁ ତ କ୍ଷୀରିଟା, ମୋତେ ଚାଉଳ କ୍ଷୀରିଟା ବହୁତ ପସନ୍ଦ, ତେଣୁକରି ମୁଁ ଚାଉଳ କ୍ଷୀରି ହିଁ କରିଛି। ତେଣୁ ଚାଉଳ କ୍ଷୀରି ପାଇଁ ମୁଁ ପ୍ରଥମେ କାଜୁ ଭାଜିଦେଲି। ତାପରେ ଚାଉଳ, 50 ଗ୍ରାମର ଚାଉଳକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବହୁତ ଜଲ୍ଦି ଜଲ୍ଦି କରିବି, କାହିଁକିନା ବହୁତ ଡେରିରେ ହିଁ ରୋଷେଇ ଆରମ୍ଭ କରିଥିଲି। ତେଣୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ କ'ଣ କଲି ନା ଘିଅ ପକାଇକିରି ତାକୁ ମୁଁ ଟିକେ ଗୋଟା ମସଲା ଦେଇ ଦେଇଥିଲି। ତାକୁ ଚିନି ଟିକେ ଦେଇକିରି କାରାମେଲାଇଜ୍ କରିଦେଲି। ତାପରେ ତାକୁ ପାଣି ଦେଇକିରି ତାକୁ ମୁଁ ଫୁଟେଇଦେଲି। ତାକୁ ଯେମିତି ଫୁଟିଗଲା, ତାକୁ ଡଙ୍କିରେ ଭଲ ଭାବରେ ଘୋଟିଦେଲି। ଏପଟେ ମୁଁ ଅମୁଲ ଦେଇ ଦେଇଥିଲି। ଅମୁଲ ଫୁଟିଲା, ଆଉ ତା ଦେହରେ ସେଥିରେ ସେ ଯେଉଁ ଘୋଟି ଦେଇଥିଲି ତାକୁ ଚାଉଳକୁ, ତାକୁ ସେଥିରେ ମିଶାଇ ଦେଲି। ଏବେ ବେସର କରିବା ପାଇଁ ମୁଁ ପୋଟଳ, ମାଟି ଆଳୁ, ସାରୁ, ମୂଳା, କନ୍ଦମୂଳ, କଖାରୁ, ଝୁଡ଼ଙ୍ଗ, ଗାଜର ଏମିତି ସବୁ ନେଇଛି। ଗୋଟା ମସଲା ଭିତରେ ମୁଁ ନେଇଛି ଦେଖନ୍ତୁ ସୋରିଷ, ଅଦା, ପାନମଧୁରୀ, ଧନିଆ, ତାପରେ ଆମର ଲଙ୍କା। ଗୋଟା ମସଲାରେ ଗୋଟା ମସଲା ନେଇଛି ଜିରା, ସରି, ଡାଲଚିନି, ଗୋଲମରିଚ, ଗୁଜୁରାତି, ତା ସହିତ ଟିକେ ନଡ଼ିଆ ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ସହିତ ମଞ୍ଜା ବି ଗୋଟେ ଆଣିଥିଲି, ମାର୍କେଟ ଯାଇଥିଲି, ମାର୍କେଟ ନେଇ ମନ୍ଦିର ଯାଇଥିଲି, ମଞ୍ଜା ଗୋଟେ ଆଣିଥିଲି, ମଞ୍ଜା ବି ସେଥିରେ ପକାଇଦେଲି। ମୁଁ ଦେଖିବା କ'ଣ ଲାଗୁଛି। ମନ୍ଦିର ପରି କରିବାଟା ଆମ ପାଇଁ କହିବାଟା ବହୁତ ଭୁଲ ହେବ। ମନ୍ଦିର ପରି ସ୍ୱାଦିଷ୍ଟ ଆମେ କରିପାରିବାନି ବା ମନ୍ଦିରର ସ୍ୱାଦ ଆମେ ଆଣିପାରିବାନି। ତଥାପି ଯାହା ଯେମିତି ମୁଁ କରିପାରିଲି, ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତାହେଲେ ସବୁ ପରିବା ମୁଁ ଟିକେ ବୁଟ ଡାଲି ଭିଜେଇଥିଲି, ଗୋଟା ବୁଟ ଭିଜେଇଥିଲି, ତାକୁ ସବୁ ପକାଇକିରି ଆଗ ତାକୁ ମୁଁ ରିଫାଇନ୍ ତେଲ ପକାଇକିରି, ଯେହେତୁ ମୁଁ ଆଜି ଏଇଟା ଭୋଗ କରିବିନି, ତେଣୁ ତାକୁ ସବୁ ପକାଇକି ଭଲ ଭାବରେ ସନ୍ତୁଳି ଦେଇଛି। ସନ୍ତୁଳା ସନ୍ତୁଳି କରିଦେଲି। ସନ୍ତୁଳି ସାରିଲା ପରେ ତାକୁ ମୁଁ ସେଇ ମସଲାକୁ ଯେଉଁ ମୁଁ ବାଟି ଦେଇଥିଲି, ନଡ଼ିଆ ପକାଇକି ବାଟି ଦେଇଥିଲି, ତାକୁ ବଟାବଟି କରିକି ରଖିଦେଇଛି। ତାପରେ ଏପଟେ ମୋର ଦେଖିଲି କ୍ଷୀରିଟା ବି ମୋର ହେଇଯାଇଛି। ଏଥିରେ ଚିନି ପକାଇ ଦେଇଥିଲି, ଲୁଣ ବି ଟିକେ ପକାଇ ଦେଇଥିଲି। ଏଥିରେ ବହୁତ କମ୍ ଅମୁଲ ଥିଲା। ଘରେ ଯାହା ଥିଲା ମୁଁ ସେତିକିରେ ହିଁ କରିଛି। ଆଉ ସେ ଯାହା ହଉ, ଘରେ ଖାଇବା ପାଇଁ ଗୋଟେ କରିଛି। ଆଉ ତାପରେ ଏଇଠି ଯେଉଁ ମସଲା ମୁଁ ବାଟି ଆଣିଛି, ମୋର ଟିକେ ଭୁଲ ହେଇଗଲା, ମସଲା ବହୁତ ହେଇଗଲା ଏଥିରେ, ମୁଁ ଜାଣିପାରିଲିନି, ଅଧିକା ଦେଇଦେଇଛି ମସଲା। ଆଉ ଟିକେ କମ୍ ମସଲା ଦେଇଥିଲେ ଭଲ ହେଇଥାନ୍ତା। ସେ ଯାହା ହଉ, କରି ତ ସାରିଲିଣି, କ'ଣ କରିବି। ତାପରେ ତାକୁ ମୁଁ ଗୋଳାଗୋଳି କରିଦେଲି। ତାକୁ ମୁଁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେଲି ଫୁଟିବା ପାଇଁ, ହେଇଗଲା। ତାପରେ ତାରି ଭିତରେ ବଡ଼ି ଦୁଇଟା ଭାଜି ଦେଇଥିଲି, ବଡ଼ି ଭାଜିକି ରଖିଦେଇଛି। ଏବେ ଦେଖନ୍ତୁ, ମୋର ତରକାରୀଟାକୁ ଏଇ ବେସରକୁ ବସେଇ ଦେଇଥିଲି। ଏଥିରେ ଗୁଡ଼ ଟିକେ ଦେଇଦେଇଛି, କାହିଁକିନା ଟିକେ ତା'ର ଟେଷ୍ଟଟା ଟିକେ ଭଲ ଲାଗିବ ଗୁଡ଼ ଟିକେ ଦେଇଦେଲେ। ଆଉ ତାକୁ ମୁଁ ମୋର ଏଇଟା ସିଝିଗଲା। ତାପରେ ଏବେ ତାକୁ ମୁଁ ବଘାରି ଦେବି। ଏବେ କଡ଼େଇରେ ଘିଅ, ଇଏ ମୋର ହାତ ରନ୍ଧା, ମୋର ଘର ତିଆରି ନିଜେ କରିଛି ଘିଅ। ଏ ଘିଅଟା ବହୁତ ବଢ଼ିଆ ବାସ୍ନା ହେଉଛି। ଏଥିରେ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଫୁଟିଗଲା। ହେଙ୍ଗୁ ପକାଇଲା ପରେ ସେଥିରେ ମୁଁ ଫୁଟଣ ଆଉ ଜିରା ଦେଇଦେଇଛି। ଆଉ ଲଙ୍କା, ମୋ ଘରେ ଟିକେ ଏତେ ଲଙ୍କା ଖାଉନାହାନ୍ତି, ତେଣୁକରି ମୁଁ ଆଉ ଲଙ୍କା ବି ଫୁଟେଇଲିନି। ଲଙ୍କା କିନ୍ତୁ ଫୁଟେଇଲେ ଟିକେ ବାସ୍ନା ଭଲ ହେବ ଏବଂ ଟେଷ୍ଟ ବି ଭଲ ଲାଗିବ, କିନ୍ତୁ ଲଙ୍କା ମୁଁ ଫୁଟେଇଲିନି, ଦେହ ଭଲ ନାହିଁ। ଏବେ ସେଇ ତରକାରୀର ଟିକେ ଯେଉଁ ଝୋଳ ଭଳିଆ ଥିଲା ତାକୁ ପକାଇଦେଲି। ମୁଁ କହିଲି ଟିକେ ଝୋଳ ମରିଯାଉ, କାହିଁକିନା ବେଶୀ ଝୋଳ ବେସରଟା ତ ଏତେ ଝୋଳ ଏତେ ରୁହେ ନା, କିନ୍ତୁ ମୋର ଟିକେ ମସଲାଟା ଅଧିକା ହେଇଯାଇଥିଲା, ତ ସେଥିରେ ମୁଁ ବଡ଼ି ଭାଜିକି ପକାଇଦେଲି। ଆଉ ତାକୁ ପରିବା ସବୁ ପକାଇ ଦେଇକିରି ଆଉ 10 ମିନିଟ୍ ଫୁଟେଇଦେଲି। ଫୁଟେଇ ଦେଇକିରି ତାକୁ ମୁଁ ରଖିଦେଇଥିଲି। ମୋର ତରକାରୀ ପ୍ରସ୍ତୁତ, ବେସର ହେଇଗଲା। ଏବେ ପୋଟଳ ଆଳୁ ମସଲା ଦିଆ ଗୋଟେ ମସଲା କରିବି ବିନା ପିଆଜ ରସୁଣର। ତାକୁ ମଧ୍ୟ ତେଲରେ, ରିଫାଇନ୍ ତେଲରେ ଛାଣି ଦେଉଛି ପୋଟଳ ଆଳୁକୁ। ଆଉ କ୍ଷୀରିଟା ଆମର ପ୍ରସ୍ତୁତ ପ୍ରାୟ ହେଇଗଲାଣି। ଏବେ ତାକୁ କାଜୁ ପକାଇଦେଲି ଆଉ ଟିକେ କେୱଡ଼ା ୱାଟର୍ ଟିକେ ଦେଲି। ମୁଁ ଭାବିଲି ଆଜି ଗୁଜୁରାତି ପକାଇବିନି, ଟିକେ କେୱଡ଼ା ୱାଟର୍ ଦେଇଦେବି। ମୋର କ୍ଷୀରିଟା ହେଇଗଲା। ଆଉ ଦେଖନ୍ତୁ, ବେସର ବି ମୋର ହେଇଯାଇଛି। ବେସର ଟିକେ ଝୋଳ ବି ମରିଯାଇଛି, ବାସ୍ ଆଉ ଟିକେ ଝୋଳ ମରିଯାଇଥିଲେ ଭଲ ହେଇଥାନ୍ତା। ଆଉ ବର୍ତ୍ତମାନ କ'ଣ କଲି ନା, କଢ଼େଇରେ ଏବେ ଘିଅ ଟିକେ ଦେଇକି ହେଙ୍ଗୁ ଆଉ ଫୁଟଣ ଫୁଟେଇଦେଲି। ଆଉ ହେଙ୍ଗୁ ଫୁଟଣ ଫୁଟେଇ ଦେଇକିରି ଏବେ ତାକୁ ଏଇ ଯେଉଁ ପୋଟଳ ଆଳୁକୁ ଭାଜିଥିଲି ତାକୁ ଦେଇଦେଲି। ଏଥିରେ ହଳଦୀ ଆଉ ଲୁଣ ଦେଇନଥିଲି, ବର୍ତ୍ତମାନ ଏଥିରେ ହଳଦୀ ଲୁଣ ଦେଇଛି। ଆଉ ହଳଦୀ ଲୁଣ ଦେଇ ତାକୁ ଗୋଳାଗୋଳି କରିଦେଇ ସେଥିରେ ଟମାଟୋ ଗୋଟେ ମୁଁ କାଟି ଦେଇଥିଲି, ଟମାଟୋ ଗୋଟେ ବଡ଼ ବଡ଼ ପିସ୍ କରି କାଟିଥିଲି, ତାକୁ ପକାଇଦେଲି। ଏବଂ ତା'ର ଗୋଟେ ମସଲାଟା ମୁଁ ଆଗରୁ ମାନେ 2 ଦିନ ତଳେ କରିଥିଲି, ତାକୁ ହିଁ ରଖିଥିଲି, ଯେଉଁଥିରେ କି ଅଦା, ଲଙ୍କା, ଟମାଟୋ, ଆମର ଗୋଟା ମସଲାରେ, ଆମର ଗୋଟା ମସଲା ହେଉଛି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି, ତାକୁ ସବୁ ବାଟିକିରି କରିଥିଲି। ସେଇ ମସଲାକୁ, କଷା ମସଲା ଥିଲା, ସେଇ ମସଲାକୁ ଟିକେ ଦେଇଦେଲି। ଯେହେତୁ ଆମେ ଗୋଟେ ଭୋଗ କରିବିନି, ତେଣୁକରି ଆମେ କେବଳ ଖାଇବା ପାଇଁ କରୁଛି, ସେ ମସଲାଟା ଦେଇଦେବି ଥିଲା ବୋଲି ମୁଁ ଦେଇ ନଷ୍ଟ ନକରି ତାକୁ ପକାଇ ଦେଇଥିଲି। ଏଥିରେ କାଜୁ ବି ମୁଁ ବାଟି ଦେଇଥିଲି। ବାସ୍, ତାକୁ ମୁଁ ଦେଇକରି ତାକୁ ଗୋଟେ ମସଲା, ମାନେ ଗୋଟେ ଶୁଖା ମସଲା କରିଦେଇଛି। ପୋଟଳ ଆଳୁର ଗୋଟେ ଶୁଖା ମସଲା ତରକାରୀ ଭଳି କରିଦେଇଛି। ତାକୁ ଟିକେ ଗରମ ପାଣି ଦେଇ ତାକୁ ମୁଁ ଭଲ ଭାବରେ କଷାକଷି କରିଦେଲି। ମାନେ ଅଲରେଡ଼ି ମସଲାଟା କଷି ହେଇଯାଇଥିଲା, ଖାଲି ଟିକେ ଭଲ ଭାବରେ ଆଉ 2 ମିନିଟ୍ ପାଇଁ କଷି ଦେଇକି ତାକୁ ଗରମ ପାଣି ଦେଇଦେଲି। ଏବେ ଟିକେ ସେଥିରେ ସ୍ୱାଦ ପାଇଁ, ଟିକେ ଭଲ ଲାଗିବା ପାଇଁ ଟିକେ ଚିନି ଦେଇଦେଲି। ଚିନିଟା ଅପସନାଲ୍, କିନ୍ତୁ ମୋତେ ଟିକେ କାହିଁ ଭଲ ଲାଗେ, ବିନା ପିଆଜ ରସୁଣରେ ଯେକୌଣସି ତରକାରୀ ପତ୍ର କଲେ ଟିକେ ଚିନି ଟିକେ ଦେଲେ ମୋତେ ଭଲ ଲାଗେ। ତା ଭିତରେ ମୋର ମୁଗ ଡାଲିଟା ହେଇଯାଇଛି ଦେଖନ୍ତୁ। ଆଉ ମୁଗ ଡାଲିଟାକୁ ବି ମୁଁ ତାକୁ ବଘାରି ଦେଇଛି, ବଘାରିବା ପାଇଁ ବାହାର କରିଦେଲି। ଆଉ ଏମିତି ଭାବରେ ମୋର ଗୋଟେ କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଥାଳିଟି ପ୍ରସ୍ତୁତ କରିଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ଆଉ ଆପଣମାନେ ମୋତେ ଦୟାକରି କହିବେ, କମେଣ୍ଟରେ କହିବେ। ଏବେ ଟିକେ ନଡ଼ିଆ ମୁଁ ସେଥିରେ ପକାଇଦେଲି, କାହିଁକିନା ବିନା ପିଆଜ ରସୁଣରେ ଯେକୌଣସି ତରକାରୀ ଟିକେ ନଡ଼ିଆ ପକାଇଲେ ହିଁ ଭଲ ଲାଗେ, ମୋତେ ଭଲ ଲାଗେ। ତେଣୁ ନଡ଼ିଆ ପକାଇଦେଲି ଏବଂ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇଦେଲି। ମୋର ପୋଟଳ ଆଳୁ ମସଲା ପ୍ରସ୍ତୁତ ହେଇଗଲା, ତାକୁ ମୁଁ ରଖିଦେଲି। ଆଉ ବର୍ତ୍ତମାନ ଦହି ପାଚେଡ଼ି କରିବି। ଇଏ ହେଉଛି ମୋର ଘର ତିଆରି ଦହି। ଦେଖନ୍ତୁ କେତେ ମୁଣ୍ଡା ମୁଣ୍ଡା ଦହି ହେଇଛି, ବହୁତ ବଢ଼ିଆ ହେଇଛି ଦହିଟା। ଆଉ ମାନେ ଘର କ୍ଷୀରଟା ଭଲ ଭାବରେ ମାରି ମାରି ସିଝେଇଛି, ଯେମିତି ଗାଁ ମାନଙ୍କରେ ଦେଖନ୍ତୁ ସିଝେଇଲେ ପୁରା ନାଲି ନାଲି ହେଇଯାଏ। ସେ ଦହିଟା ପୁରା ପୁରା ମୁଣ୍ଡା ମୁଣ୍ଡା ହେଇଥିଲା ଦହିଟା। ତେଣୁ ତାକୁ ମୁଁ 5 ଚାମଚ, ମାନେ ବଡ଼ ଚାମଚରେ, ଯେଉଁ ଚାମଚରେ ଆମେ ତରକାରୀ ପତ୍ର ବାଢ଼ୁ, ସେଇଥିରେ ମୁଁ 5 ଚାମଚ ନେଇଛି, କାହିଁକିନା ମୁଁ ଏଇଟା ଅଧିକା କରିଛି ଟିକେ ଆମ ପଡ଼ୋଶୀ 2 3 ଜଣଙ୍କ ଘରେ ଦେବା ପାଇଁ, କ୍ଷୀରି ଟିକେ, ତରକାରୀ ଟିକେ ଏମିତି ସବୁ ଦେବା ପାଇଁ। ଆଉ ମୁଁ ଟିକେ ଅଧିକା ଅଧିକା କରି କରିଛି। ଆଉ ତାପରେ ତାକୁ ମୁଁ ସେଥିରେ ଟିକେ ଚିନି, ଲୁଣ, ଅଦା ଛେଚା ପକାଇ ଗୋଳେଇ ଦେଇକି, ତାପରେ ତାକୁ ମୁଁ ନଡ଼ିଆ ବି ପକାଇଥିଲି, ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ମୁଁ ବଘାରି ଦେଇଥିଲି। ଭୃସଙ୍ଗ ପତ୍ର, ଲଙ୍କା, ଫୁଟଣ, ଜିରା, ଘିଅ ଦେଇକି ତାକୁ ମୁଁ ହେଙ୍ଗୁ ପକାଇକି ତାକୁ ବଘାରି ଦେଇକିରି ଲଙ୍କା ଜିରା ଗୁଣ୍ଡ ଦେଇ ଦେଇଥିଲି। ମୋର ଦହି ପାଚେଡ଼ି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏଇ ଯେଉଁ ଫୁଟଣ, ଜିରା, ଲଙ୍କା, ଘିଅ, ହେଙ୍ଗୁ ୟାକୁ ସବୁ ପକାଇକିରି ବଘାରୁଛି। ୟାକୁ ଡାଲି ବଘାରିବି, ଡାଲିରେ ଟିକେ ଦେଇଦେଲି ଏବଂ ତାକୁ ତାପରେ ସେଇ ଦହି ପାଚେଡ଼ିରେ ଟିକେ ଦେଇଦେବି। ତାପରେ ମୁଁ ଶାଗଟା ବି, ଶାଗ ମଧ୍ୟ ଝୁଡ଼ଙ୍ଗ, କଦଳୀ ଆଉ କୋଶଳା ଶାଗ ବି ସିଝେଇ ଦେଇଥିଲେ, ତାକୁ ମଧ୍ୟ ଟିକେ ଘିଅ ପକାଇକିରି ତାକୁ ବି ଭାଜି ଦେଇଛି। ଆଉ ଏମିତି ଭାବରେ ସବୁ ଆଜି ମୋର ସବୁ ରୋଷେଇ ହେଇଗଲା। ତା ସହିତ ପାମ୍ପଡ଼ 2ଟା ବି ଛାଣି ଦେଇଥିଲି ଆଉ କାକୁଡ଼ି ବି କାଟି ଦେଇଥିଲି। ଏଇ ମୋର ଗୋଟେ ସମ୍ପୂର୍ଣ୍ଣ ଥାଳିଟି, କାର୍ତ୍ତିକ ମାସର ଶେଷ ଦିନରେ ଆମର ଗୋଟେ ଥାଳିଟି, କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଥାଳିଟି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ମୁଁ ଯାଉଛି ଘରେ ଖାଇବାକୁ ଦେବି, ତାପରେ ମୋର ପଡ଼ୋଶୀମାନଙ୍କ ଘରେ ଟିକେ ନେଇକି ଦେଇକିରି ଆସିବି। ଆଉ ଆମର ତ ଏମିତି ସବୁ ଦିଆ ନିଆ ହୁଏ। ଆପଣମାନଙ୍କର କ'ଣ କେମିତି ହୁଏ? କୌଣସି ଭଲ ଭଲ ଦିନରେ କ'ଣ ଯାହା କିଛି ଆମେ ପିଠାପଣା, ତରକାରୀ ପତ୍ର କରୁ, ଟିକେ ଦେବା ନେବା କଲେ ଆମକୁ ଭଲ ଲାଗେ। ତାହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ ଦୟାକରି ଆପଣମାନଙ୍କର କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିବ ମୁଁ ତାହେଲେ ନିଶ୍ଚିତ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।